ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ମୁଁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର ଜ୍ଞାପନ କରି ଆଶା କରେ ପ୍ରଭୁ ଆପଣମାନଙ୍କୁ ସୁରକ୍ଷାରେ ରଖିଥିବେ। ଆସନ୍ତୁ ଆମେ ପ୍ରଭୁଙ୍କ ବାକ୍ୟରୁ କିଛି ଆଲୋଚନା କରିବା। ଆଜିର ଆଲୋଚନାର ବିଷୟଟି ହେଲା କିପରି ଜଣେ ବ୍ୟକ୍ତି ପରିତ୍ରାଣ ପାଇପାରିବ, କିପରି ଜଣେ ବ୍ୟକ୍ତି ପରିତ୍ରାଣ ପାଇପାରିବ। ଆମେ ଜାଣିଛେ ରୋମୀୟ ତାର 3 ପର୍ବର 23 ପଦରେ ଲେଖା ହୋଇଅଛି, ସମସ୍ତେ ତ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କର ଗୌରବ ରହିତ ହୋଇଅଛନ୍ତି। ସମସ୍ତ ମାନବ ଜାତି ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କର ନିକଟରୁ ଦୂରକୁ ଚାଲିଯାଇଅଛନ୍ତି। ଈଶ୍ୱର ଏବଂ ମାନବ ଜାତି ମଧ୍ୟରେ ଏକ ଦୂରତା ଆସିଯାଇଅଛି। ଏହି ଦୂରତାକୁ ଦୂର କରିବା ନିମନ୍ତେ ଈଶ୍ୱର ଏକ ଯୋଜନା କଲେ। ଯେହେତୁ ଈଶ୍ୱର ଏହି ଜଗତକୁ ଏଡ଼େ ପ୍ରେମ କଲେ, ଯଦ୍ୱାରା ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଏହି ଜଗତକୁ ପ୍ରେରଣ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏବଂ ସେଇ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ପଥ ଯେଉଁଦ୍ୱାରା ଆମ୍ଭେମାନେ ପରିତ୍ରାଣ ପାଇପାରିବା। ପୃଥିବୀରେ କି ସ୍ୱର୍ଗରେ ଏପରି ନାମ ନାହିଁ ଯେଉଁଦ୍ୱାରା ଆମ୍ଭେମାନେ ପରିତ୍ରାଣ ପାଇପାରିବା। ରୋମୀୟ ତାର 10 ପର୍ବର 9 ପଦରେ ଲେଖା ହୋଇଅଛି, ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି ବୋଲି ବିଶ୍ୱାସ କରିବ, ତେବେ ତୁମ୍ଭେମାନେ ପରିତ୍ରାଣ ପାଇବ। ଏଠାରେ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପାରିଲୁ ଯୀଶୁଖ୍ରୀଷ୍ଟ ନିଜର କାର୍ଯ୍ୟକୁ ସେ ସମାପ୍ତ କଲେ ଏବଂ ସେ ସମସ୍ତ କାର୍ଯ୍ୟ ସମାପ୍ତ କଲା ପରେ ମନୁଷ୍ୟ ଜାତି ବର୍ତ୍ତମାନ ସେଇ ପରିତ୍ରାଣର ଅଂଶକୁ ଗ୍ରହଣ କରିବାକୁ ହେବ। ଗ୍ରହଣ କରିବା ନିମନ୍ତେ ସେ ଏକ ମାଧ୍ୟମରେ ଗତି କରିବାକୁ ହେବ। ପ୍ରଭୁ ଯୀଶୁଙ୍କୁ ଆମେମାନେ ମୁଖରେ ସ୍ୱୀକାର କରିବାକୁ ହେବ ଏବଂ ଈଶ୍ୱର ଯେ ପ୍ରଭୁ ଯୀଶୁଙ୍କୁ ପୁନରୁତ୍ଥାନ କରିଅଛନ୍ତି ଏହାକୁ ଆମେ ହୃଦୟରେ ବିଶ୍ୱାସ କରିବାକୁ ହେବ, ତାହେଲେ ଆମ୍ଭେମାନେ ପରିତ୍ରାଣ ପାଇପାରିବା। ଆସନ୍ତୁ ଆମେ ଗୋଟିଏ ଉଦାହରଣ ଦେଖିବା। ବାଇବେଲରେ ଜଣେ ବ୍ୟକ୍ତିଙ୍କ ପରିବାରରେ ଜୀବନରେ କିପରି ପରିତ୍ରାଣ ଉପସ୍ଥିତ ହୋଇଥିଲା ତାହା ଲେଖାଯାଇଅଛି ଲୂକ ତାର 19 ପର୍ବ 1 ପଦରୁ 10 ପଦ ମଧ୍ୟରେ। ସେଠାରେ ଏପରି ଏକ ବ୍ୟକ୍ତି ଅଛନ୍ତି ଯେଉଁ ବ୍ୟକ୍ତି ସମାଜରେ ମଧ୍ୟ ତାଙ୍କୁ ଘୃଣ୍ୟ ଭାବରେ ଦେଖାଯାଉଥିଲା ବା ସେ ଜଣେ ଧନୀ ବ୍ୟକ୍ତି ଥିଲେ। ଯେତେବେଳେ ଯୀଶୁଖ୍ରୀଷ୍ଟ ଏହି ଜଗତରେ ସେବା କାର୍ଯ୍ୟ କରୁଥିଲେ, ସେହି ସମୟରେ ସେ ଅନେକ ବିଷୟ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜାଣିଥିଲେ ଏବଂ ଯୀଶୁ ଯେ ସେ ଯେଉଁ ଜାଗାରେ ରହୁଅଛନ୍ତି ସେହି ରାସ୍ତା ଦେଇ ଯାଉଅଛନ୍ତି ବା ଯିରୀହୋ ବୋଲି ଏକ ଜାଗା, ସେଇ ଜାଗା ଦେଇ ଯୀଶୁ ଯାଉଅଛନ୍ତି, ଏହି ବିଷୟକୁ ସେ ଯେତେବେଳେ ଶୁଣିଲେ ସେ ଯୀଶୁଙ୍କୁ ଦେଖିବା ନିମନ୍ତେ ନିଜ ହୃଦୟରେ ଆଗ୍ରହ ପ୍ରକାଶ କରୁଛନ୍ତି। ଆମେ ଦେଖୁଛୁ ସେଇ ବ୍ୟକ୍ତି କେହି ନୁହନ୍ତି, ନିଜେ ଜକ୍ଖୀୟ ଅଟନ୍ତି। ଜକ୍ଖୀୟ ଜଣେ ଏପରି ବ୍ୟକ୍ତି ଥିଲେ ଯେଉଁ ବ୍ୟକ୍ତିକି ସେ ଗହଳି ମଧ୍ୟରେ ଯୀଶୁଙ୍କୁ ଦେଖିପାରୁନଥିଲେ, କାରଣ ସେ ଜଣେ ନାଟା ବ୍ୟକ୍ତି ଥିଲେ ବା ସେ ଜଣେ ସର୍ଟ ହାଇଟ୍ ବ୍ୟକ୍ତି ଥିଲେ। ଏଥିପାଇଁ ସେ ଯୀଶୁଙ୍କୁ ଦେଖିବାକୁ ଚାହୁଁଥିଲେ, କିନ୍ତୁ ସେ ଦେଖିପାରୁନଥିଲେ। ସେହିପରି ଯଦି ଆମେ ତାଙ୍କର ଆତ୍ମିକ ଜୀବନରେ ମଧ୍ୟ ଦେଖିବା, କେଉଁ କେଉଁ ବିଷୟ ଯୀଶୁଙ୍କୁ ବା ଯୀଶୁଙ୍କ ନିକଟବର୍ତ୍ତୀ ହେବା ନିମନ୍ତେ ତାଙ୍କୁ ବାଧା ସୃଷ୍ଟି କରୁଥିଲା। ସେ ଜଣେ ଧନୀ ବ୍ୟକ୍ତି ଥିଲେ ଏବଂ ତାଙ୍କ ପାଖରେ ପ୍ରବଳ ସମ୍ପତ୍ତି ଥିଲା ଏବଂ ସେ ଜଣେ କର ଆଦାୟକାରୀ ଥିଲେ। ଆମେ ଦେଖୁଛେ କର ଆଦାୟକାରୀ ବା ବର୍ତ୍ତମାନ ଯୁଗରେ ଆମେ ତାକୁ ଯଦି ଚିନ୍ତା କରିବା ତାହେଲେ ଟ୍ୟାକ୍ସ କଲେକ୍ଟର ବା ବର୍ତ୍ତମାନ ଯୁଗରେ ଆମେ କହୁଛୁ GST, ସେଇ ପରିସ୍ଥିତି ମଧ୍ୟରେ ଏହି ବ୍ୟକ୍ତି ଜଣେ ଟ୍ୟାକ୍ସ କଲେକ୍ଟର ଥିଲେ ଏବଂ ପ୍ରବଳ ସମ୍ପତ୍ତି ମଧ୍ୟ ଥିଲା, କିନ୍ତୁ ଏହି ସମ୍ପତ୍ତି ତାଙ୍କୁ ପରିତ୍ରାଣ ଦେବାରେ ସକ୍ଷମ ହୋଇନଥିଲା। ଏହି ସମ୍ପତ୍ତି ତାଙ୍କୁ ଶାନ୍ତିର କାରଣ ହୋଇନଥିଲା। କିନ୍ତୁ ସେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜାଣିଲେ, ଯୀଶୁଖ୍ରୀଷ୍ଟଙ୍କୁ ଦେଖିବା ନିମନ୍ତେ ସେ ଆତୁର ହେଉଅଛନ୍ତି ଏବଂ ସେ ଚିନ୍ତା କରୁଅଛନ୍ତି ଯୀଶୁଙ୍କୁ ଦେଖିବା ନିମନ୍ତେ, କିନ୍ତୁ ଯେହେତୁ ସେ ଜଣେ ବାଙ୍ଗର ଲୋକ ଥିଲେ ସେଥିପାଇଁ ସେ ଯୀଶୁଙ୍କୁ ଦେଖିପାରୁନାହାନ୍ତି। କିନ୍ତୁ ତାଙ୍କ ମନରେ ଏକ ଚିନ୍ତା ଆସିଲା ଯେ ମୁଁ ଯେତେବେଳେ ଭିଡ଼ରେ ଥିବି କିନ୍ତୁ ଯୀଶୁଙ୍କୁ ଦେଖିପାରିବି ନାହିଁ, ସେଥିପାଇଁ ମୋତେ ଆଗ ଯାଇ ଗୋଟିଏ ଡିମ୍ବୁରି ଗଛରେ ଚଢ଼ିବାକୁ ହେବ, ଆଉ ଯୀଶୁ ଯେ ସେଇ ରାସ୍ତାରେ ଯିବେ ଆଉ ମୁଁ ଯୀଶୁଙ୍କୁ ଦେଖିବି। କିନ୍ତୁ ଯୀଶୁ ତାଙ୍କର ହୃଦୟର କଥାକୁ ହୃଦୟଙ୍ଗମ କଲେ ଏବଂ ସେ ଜକ୍ଷିୟଙ୍କ ନିକଟକୁ ଚାଲିଗଲେ। ଜକ୍ଖୀୟ ନିଜେ ଯୀଶୁଙ୍କୁ ଦେଖିବା ନିମନ୍ତେ ଚେଷ୍ଟା କରୁଥିଲେ, କିନ୍ତୁ ଯୀଶୁ ନିଜେ ଜକ୍ଖୀୟଙ୍କ ନିକଟବର୍ତ୍ତୀ ହେଉଅଛନ୍ତି। ଆମେ ଏଠାରେ ଦେଖୁଛୁ ଯେ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ଅନ୍ତର୍ଯାମୀ ପରମେଶ୍ୱର ଅଟନ୍ତି। ଯେତେବେଳେ ଆମେ ଯୀଶୁଙ୍କର ହୃଦୟଙ୍ଗମ, ଯୀଶୁଙ୍କର ନିକଟବର୍ତ୍ତୀ ହେବାକୁ ଚାହୁଁ, ସେତେବେଳେ ଯୀଶୁ ଆମ୍ଭମାନଙ୍କର ନିକଟବର୍ତ୍ତୀ ହୁଅନ୍ତି। ଆଉ ଆମେ ଦେଖୁଛୁ କି ଜକ୍ଖୀୟ କିପରି ଭାବରେ ସେ ନିଜ ପାପକୁ ସ୍ୱୀକାର କରୁଅଛନ୍ତି। ଲୂକ ତାର 19 ପର୍ବର 8 ପଦରେ ଆମେ ଦେଖିବାକୁ ପାରୁଛୁ, କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାଠାରୁ କିଛି ନେଇଥାଏ ତେବେ 4 ଗୁଣରେ ତାହା ଫେରାଇ ଦେଉଅଛି। ଏଠାରେ ଆମେ ଦେଖିଲୁ କି ଜକ୍ଖୀୟ ନିଜର ପାପକୁ ସ୍ୱୀକାର କରୁଅଛନ୍ତି। ସେ ଯେଉଁ ଯେଉଁ ପାପ କରିଅଛନ୍ତି, ସେ ନିଜେ ସେଇ ବିଷୟକୁ ସେ ନିଜର କାର୍ଯ୍ୟ ଦ୍ୱାରା ତାକୁ ସମାପ୍ତ କରିବାକୁ ସେ ହୃଦୟଙ୍ଗମ କରୁଅଛନ୍ତି। ଏଠାରେ ଆମେ ଦେଖିବାକୁ ପାରିଲୁ, ଯେତେବେଳେ ଜଣେ ବ୍ୟକ୍ତି ପ୍ରଭୁଙ୍କର ନିକଟବର୍ତ୍ତୀ ହେଉଅଛନ୍ତି, ସେହି ସମୟରେ ପ୍ରଭୁ ନିଜେ ତାହାଙ୍କ ନିକଟବର୍ତ୍ତୀ ହେଇ ତାଙ୍କ ଜୀବନକୁ ଅନ୍ଧକାରର ଆଲୋକକୁ ଆଣିବା ନିମନ୍ତେ ଚେଷ୍ଟା କରୁଅଛନ୍ତି। ଆମେ ଯଦି ପାଠ କରିବା ଲୂକ ତାର 19ର 9 ପଦରେ, ସେଥିରେ ଯୀଶୁ ତାହାଙ୍କୁ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି। ଆମେ ଦେଖିଲୁ ଯୀଶୁ ନିଜେ କହୁଅଛନ୍ତି ଜକ୍ଖୀୟଙ୍କ ପରିବାରକୁ ଯେ ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି। ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ, ଆମ୍ଭମାନଙ୍କର ଆତ୍ମିକ ଜୀବନରେ ମଧ୍ୟ ଆମ୍ଭେମାନେ ଯେତେବେଳେ ନିଜକୁ ନମ୍ର କରିବା, ନିଜର ପାପ ସ୍ୱୀକାର କରିବା ଏବଂ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରଭୁ ଆମ୍ଭମାନଙ୍କର ଆତ୍ମିକ ଜୀବନକୁ, ଶାରୀରିକ ଜୀବନକୁ, ପାରିବାରିକ ଜୀବନକୁ ଏବଂ ଜାଗତିକ ଜୀବନକୁ ସେ ଆଶୀର୍ବାଦ କରିବା ପାଇଁ ପଛେଇ ନଥାନ୍ତି। ପ୍ରଭୁ ଆମମାନଙ୍କୁ ଏହି ଛୋଟ ବାକ୍ୟରେ ସମସ୍ତଙ୍କୁ ଆର ଆଶୀର୍ବାଦ କରନ୍ତୁ।